ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଭାଇମାନଙ୍କୁ ଆପଣଙ୍କୁ ଆଉ ମୋର ପରିଚୟ ଦେଉନାହିଁ। ମୁଁ ଆଜି ଆସିଛି ଆମ ବାରି ବୁଲିବା ପାଇଁ। ଦେଖନ୍ତୁ, ବାରିରେ ବେଶୀ ନାହିଁ, 8-10ଟା ଖଣ୍ଡେ ବାଇଗଣ ଗଛ ଲାଗିଛି। ଏଠି ଛଚିନ୍ଦ୍ରା, ଜହ୍ନି ସିଏ ମିଶିକିରି ବି ଗୋଟେ ଭାଡ଼ି ହେଇଛି। ଭାଡ଼ିଟି ବଢ଼ିଆ ସୁନ୍ଦର ହେଇଛି। ମୁଁ ତ ଇଆଡ଼େ କେବେ ଆସେନି, ମୁଁ ଆଜି ଦେଖିବାକୁ ଆସିଥିଲି। ଦେଖନ୍ତୁ, ସେ ଭାଡ଼ିରେ ପ୍ରଚୁର ମାତ୍ରାରେ ଫଳ ଆସିଛି। ଜହ୍ନି ଦେଖନ୍ତୁ, ଛଚିନ୍ଦ୍ରା, ଜହ୍ନି ଗୁଡ଼ା ବି ଏଠି ପ୍ରବଳ ମାତ୍ରାରେ ଅଛି। ହେଲା, ଦେଖନ୍ତୁ, ଏମିତିଆ ଭାଡ଼ି ଯଦି ସମସ୍ତେ ବାରିରେ ଗୋଟେ ଗୋଟେ ଲଗେଇବେ, ତାହେଲେ ପରିବା ଯେଉଁ ଭଳିଆ ରେଟ୍ ହେଉଛି, ସେ ରେଟ୍ରୁ ଆପଣମାନେ ମୁକ୍ତି ପାଇଯିବେ, କିଛି ଅସୁବିଧା ହେବନି। ଦେଖନ୍ତୁ କେଉଁ ଭଳିଆ ମାତ୍ରାରେ ଛଚିନ୍ଦ୍ରା, ବାପାରେ ବାପ, ଏ ପୁରା ସାପ ଭଳିଆ ସବୁ ଓହଳିଛନ୍ତି। ଦେଖନ୍ତୁ, ଇଏ ଗୋଟେ ଛଚିନ୍ଦ୍ରା ପୁରା ସାପ ଟାଇପ୍ର ଦେଖାଯାଉଛି, ଯିଏ ଭାବିବ ସାପ ଗୁଡ଼ାକ। ଦେଖନ୍ତୁ, ଏତେ ମାତ୍ରାରେ ଛଚିନ୍ଦ୍ରା। ଯଦି ଏଇ ମାତ୍ରାରେ ଛଚିନ୍ଦ୍ରା ଫଳିବ, ଜହ୍ନି ଫଳିବ, ତାହେଲେ ଅଟୋମେଟିକ୍ ପରିବା ରେଟ୍ ଦୂରେଇ ଯିବ। ପରିବା ରେଟ୍ ବହୁତ ଜଲ୍ଦି ଲୋକ କିଣି ଖାଇପାରିବେ ପରିବା। ଦେଖନ୍ତୁ, ତା ପାଖରେ ମୋର କୁକୁଡ଼ା ଫାର୍ମଟିଏ ବି ଅଛି। ଏଠି ଗୋଟେ ଟଗର ଫୁଲ ଗଛ ଅଛି। ଦେଖନ୍ତୁ, ଏଠି କୁକୁଡ଼ା ଫାର୍ମ ପାଖେ ମୋର ଗୋଟେ ମାଛ ପାଣି ଟାଙ୍କି ବି ଅଛି। ମାଛ ଛଡ଼ା ହେଇଛି, ଆ ଦେହରେ ଜଳଙ୍ଗ, ଚାନ୍ଦି ଛଡ଼ା ହେଇଛି। ଆସନ୍ତୁ ଫାର୍ମ ଆଡ଼େ ବୁଲିଯିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋର 2000 କାପାସିଟି ଫାର୍ମ। ୟା ଦେହରେ ବି ଛୁଆ ପଡ଼ିଛନ୍ତି, ସେ ଲାଷ୍ଟ ପଟେ ଅଛନ୍ତି। ଦେଖନ୍ତୁ, ଏଥିରେ ବି ଛୁଆ ପଡ଼ିଛନ୍ତି 7000। ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି ଦେଖେଇବା ପାଇଁ। ଆଉ ଦେଖନ୍ତୁ, ଅତି ସୁନ୍ଦର ଛୁଆ, ଗୁଲୁଗୁଲିଆ ଦେଖାଯାଉଛନ୍ତି। କାଲି ରାତିରେ ଛୁଆ ପଡ଼ିଛନ୍ତି। ଏଇଟା ହେଉଛି ଆମ ବାରି। ଏଠି ଆମର କୁକୁଡ଼ା ବାସନ ଗୁଡ଼ା ସବୁ ମଜା ହେଇ ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଛୁଆ, ଏସବୁ କାଲି ରାତିରେ ପଡ଼ିଛନ୍ତି। ଦେଖନ୍ତୁ, ଇଏ 7000 ଛୁଆ ପଡ଼ିଛନ୍ତି। ସେପଟ ଫାର୍ମରେ 2000 ପଡ଼ିଛନ୍ତି, 9000। ଦେଖନ୍ତୁ, ଫାର୍ମ ସାଇଡ଼ରେ ଗୋଟେ କଲରା ଗଛ, ଏଠି ଗୋଟେ କଲରା ମନ୍ଦା ଲାଗିଛି। କଲରା ବି ଭାଇ ଗୋଟିଏ ମନ୍ଦା ଆପଣ ଦେଖନ୍ତୁ, କଲରା ବି ଅପର୍ଯ୍ୟାପ୍ତ ଫଳୁଛି। ଦେଖନ୍ତୁ, ଏଇଠି କଲରାର ଫଳ ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଏଇଭଳିଆ ମାତ୍ରାରେ ଯଦି ବାରିଘରେ ଆପଣ ପନିପରିବା ବେଶୀ ନାହିଁ, ଗୋଟେ ଯୋଡ଼େ ମନ୍ଦା ଲଗେଇ ବର୍ଷା ଦିନେ ଉତ୍ପାଦନ କରିପାରିବେ, ତାହେଲେ ଆପଣ ଏ ପରିବା ଚିନ୍ତା ଯେଉଁ ଭଳିଆ ରେଟ୍ ହେଇଛି, ଆରାମରେ ଆପଣ ଘରେ ଚଳିପାରିବେ। ପରିବା ଯେତେ ରେଟ୍ ହେଉଛି ହଉ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ, କାରଣ ଆପଣ ଆଉ ଆପଣ ମାର୍କେଟକୁ ଯିବା ଦରକାର ନାହିଁ। ତ ଆସନ୍ତୁ ଦେଖିବା। ମୋର ଏଇଟା ହେଉଛି ବାରି, ଗୋଟେ ଏକରରେ ଗୋଟେ ବାରି। ଆଉ ଗାଡ଼ିଆଟା ତ ମୁଁ ଆପଣଙ୍କୁ ଦେଖେଇଥିଲି 4 ଦିନ ତଳେ। ଦେଖନ୍ତୁ, ଇଏ ହେଉଛି ମୋର ବିଲ। ଦେଖନ୍ତୁ, ଏଠି ମୋର କଖାରୁ ଲାଗିଛି। ଏଇଟା ହେଉଛି ମୋର ଭେଣ୍ଡି ଲାଗିଛି। ଦେଖନ୍ତୁ, ଭେଣ୍ଡି ବି ଫଳ ଆସିଗଲାଣି। ଦେଖନ୍ତୁ, ଭେଣ୍ଡି ବି ବହୁତ ବଢ଼ିଆ ହେଇଛି। ଭେଣ୍ଡି ଗଛ ଗୋଟେ ଗୋଟେ କାହିଁ ହଳଦିଆ ଟିକେ ମାରିଯାଉଛି, ତ ଭେଣ୍ଡି କିନ୍ତୁ ଫଳ ପଳେଇ ଆସିଲାଣି। ସେଇଠି ଦେଖନ୍ତୁ, ଏ ବର୍ତ୍ତମାନ ଯେଉଁ ଭଳିଆ ଭେଣ୍ଡି ରେଟ୍ ରହିଛି, ଦେଖନ୍ତୁ ଭେଣ୍ଡି ହେଇଠି ଫଳ ପଳେଇ ଆସିଲାଣି। ଏଇ ଟାଇପ୍ର ଯଦି ଭେଣ୍ଡି ଫଳ ଆସିବ ବି, ତାହେଲେ ଗୋଟେ ଲୋକ ଯଦି ବାଇରେ ବେଶୀ ନାହିଁ 2 ଗୁଣ୍ଠ ଖଣ୍ଡେ ବିଲ ଭେଣ୍ଡି, ବର୍ଷା ଦିନିଆ ଲଙ୍କା, ବାଇଗଣ କରିଦେବ, ତାହେଲେ ଆରାମରେ ପେଟ ପୋଷିପାରିବ, କୌଣସି ଅସୁବିଧା ହେବନି। ହେଲା, ମାର୍କେଟକୁ କ'ଣ ପାଇଁ ଡେଲି ପଇସା, ଏଇ ଯେଉଁ ସିଜିନ୍ରେ ବର୍ତ୍ତମାନ ଅଡ଼ ସିଜିନ୍, ପାଖରେ ଲୋକଙ୍କର ପଇସା ନଥିବ, ତେଣୁକରି ବାରିଘରେ ଯଦି ପନିପରିବା ଟିକେ କରିଦେଇଥିବ ତ କିଛି ଅସୁବିଧା ହେବନି। ଦେଖନ୍ତୁ, ମୋର ଭେଣ୍ଡି ବର୍ତ୍ତମାନ ଫଳ ଆସିଗଲାଣି। ମୋର 12 ମାସି ଆମ୍ବ ବି ଅଛି। ମୋର ଆମ୍ବ ବି ଗଛରେ ବଉଳ ଆସିଗଲାଣି। ଦେଖନ୍ତୁ, ହେଲା, ମୋର ସବୁ ମୋ ବାରି ଭିତରେ ଅଛି। ତ ଭାଇମାନଙ୍କୁ ମୁଁ ଏତିକି ରଖୁଛି କହିକିରି, ନେକ୍ସଟ ଭିଜୁଆଲ ମୋର ଗଡ଼ିଆ ଉପରେ ଯେଉଁ ଚାଷ କରିଛି, ବାଇଗଣ, ସପୁରୀ ଏଗୁଡ଼ାକ ସବୁ ନେଇ କଦଳୀ ଏଗୁଡ଼ାକ ସବୁ ଦେଖେଇବି ନେକ୍ସଟ ଭିଜୁଆଲରେ। ଏତିକି କହି ରଖୁଛି, ନମସ୍କାର।